ପିଲାମାନେ, ଆଜି ଆମେ ପଢ଼ିବା ତୁମ ବହିର ଟିକି ଟିକି ପଦ୍ୟଟିକୁ। ହେଲା, ଚାଲ ଆମେ ପଢ଼। ପିଲାମାନେ, ତୁମ ଟିକି ଟିକି କବିତାର କବି କିଏ ପିଲେ? କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ବୁଝିଲ? ଆଚ୍ଛା, ସେ କେବେ ଜନ୍ମ ହେଇଥିଲେ ଦେଖିବା। ସେ ଜନ୍ମ ହେଇଥିଲେ 1886 ମସିହା ଅକ୍ଟୋବର ମାସ 26 ତାରିଖରେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର ବାଣପୁରଠାରେ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ତାଙ୍କର ମୃତ୍ୟୁ କେବେ ହେଇଥିଲା। ତାଙ୍କ ମୃତ୍ୟୁ ହେଇଥିଲା 1956 ମସିହା ଜୁଲାଇ 26 ତାରିଖରେ। ପଣ୍ଡିତ ଗୋଦାବରୀଶ ମିଶ୍ର ଆଉ କେଉଁ କେଉଁ କବିତା ଲେଖିଥିଲେ ଦେଖିବା। ସେ ଲେଖିଥିଲେ କୁସୁମ, କଳିକା, ରଚନିକା, ଗୀତାୟନ, ଏଭଳି ଅନେକ ସେ କବିତା ଲେଖିଥିଲେ। ବୁଝିଲ ପିଲେ? ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କର କବିତା ଲେଖା ପାଇଁ ମଧ୍ୟ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କ'ଣ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ପିଲାମାନେ, କବିତାର ନାଁ କ'ଣ? ଟିକି ଟିକି। ହେଲା, ତାର ଏଇ କବିତାର କବି କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର। ଆଚ୍ଛା ପିଲାମାନେ, ଏଇ କବିତାଟିକୁ ମୁଁ ପ୍ରଥମେ ଆବୃତ୍ତି କରିବି, ତୁମେମାନେ ଶୁଣ। ହେଲା, ଆଜି ଆମେ କ'ଣ କେଉଁ କବିତାଟିକୁ ପଢ଼ିବା? ଟିକି ଟିକି। ଆଚ୍ଛା, କ'ଣ ଆବୃତ୍ତି କରୁଛି ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ କଥେ ପଧା ମଧୁର ଯେହୁ ଭାସହି ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର।
ପିଲାମାନେ, ଏ କବିତାଟି ବଢ଼ିଆ କବିତାଟି। ଆଚ୍ଛା ପିଲାମାନେ, ଟିକି ଟିକି ଏ କବିତାର ନାଁ କାହିଁକି ଦେଇଛନ୍ତି କବି ଗୋଦାବରୀଶ ମିଶ୍ର? କାହିଁ ଦେଇଛନ୍ତି? ଦେଖ ପିଲେ, ଆମେ ଛୋଟ ଛୋଟ ଜିନିଷ ମାନେ ଟିକି ଟିକି ଜିନିଷରୁ କ'ଣ ହୁଏ? ଟିକି ଟିକି ଜିନିଷରୁ ଆମର କ'ଣ ବଡ଼ ବଡ଼ ଜିନିଷ ତିଆରି ହୁଏ। ଆଚ୍ଛା ପିଲା, ଯେ କେବେ ବି ତୁମେମାନେ ଭାବିବନି କି ଏ ଛୋଟ ଛୋଟ ଜିନିଷ ଗୁଡ଼ାକ, ଏଇ ଛୋଟ ଛୋଟ ଜିନିଷରୁ ହିଁ କ'ଣ କରିଛନ୍ତି ବହୁତ ବଡ଼ ବଡ଼ ଜିନିଷ ତିଆରି ହୁଏ। ବୁଝିଲେ ପିଲେ? ତମେମାନେ କେବେ ବି ଗୋଟେ ଛୋଟ ଜିନିଷକୁ କେବେ ବି ତୁଚ୍ଛ ବୋଲି ମନେ କରିବ ନାହିଁ। ଏଇଠି ଗୋଦାବରୀଶ ମିଶ୍ର କ'ଣ କରୁଛି? ଏଇ କବିତା ମାଧ୍ୟମରେ ଏଇ ଭାବାର୍ଥକୁ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର କ'ଣ ଉଦାହରଣ ସାହାଯ୍ୟରେ କ'ଣ କରିଛନ୍ତି? ଆମକୁ ବୁଝେଇଛନ୍ତି। ତାହେଲେ ଆସ ଆମେମାନେ କ'ଣ ଏବେ କ'ଣ କରିବା ଆମେମାନେ? ହେଲା, କବିତାଟିକୁ ର ସାରାଂଶକୁ ଆମେ ବୁଝିବା। ବୁଝିଲ? କବିତାର ସାରାଂଶକୁ ଆମେ ବୁଝିବା। ପିଲାମାନେ, ଏବେ ପ୍ରଥମେ କ'ଣ କରିବା ପିଲାମାନେ? ଏ କବିତାର କ'ଣ କରିବା? ଶବ୍ଦ ଗୁଡ଼ାକର ଅର୍ଥ ଜାଣିବା। ହେଲା, ଟିପି ଟିକି ଟିକି ମାନେ କ'ଣ? ଟିକି ଟିକି ମାନେ କ'ଣ ପିଲେ? ଟିକି ଟିକି ମାନେ ଛୋଟ ଛୋଟ। ହେଲା, ଛୋଟ ଛୋଟ। ହେଲା, ଟୋପା ପାଣିରେ, ଟୋପେ ପାଣି, ଟୋପା ମାନେ କ'ଣ? ଟୋପେ ପାଣିରେ। ଗଢ଼ା ହୋଇଛି ସିନ୍ଧୁ, ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ ମାନେ କ'ଣ? ସିନ୍ଧୁ, ସିନ୍ଧୁର ଅର୍ଥ ହେଉଛି କ'ଣ? ସାଗର, ସମୁଦ୍ର। ହେଲା।
ସେହିପରି କ'ଣ? ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏଠି କ'ଣ ଅଛି କି? ଜଣା ନଯିବା ଭଳିଆ ଶବ୍ଦ କ'ଣ ଅଛି କି? ନାହିଁ। ଟିକି ଟିକି ଧୂଳି କଣାରେ ମିଶି ହୋଇଛି ଧରା। ଧୂଳିକଣା, ଧରା ମାନେ କ'ଣ ପିଲେ? ଧରା ମାନେ ପୃଥିବୀ। ଧରା ମାନେ କ'ଣ? ପୃଥିବୀ ବା ଧରଣୀ, ଆମେ ଯେଉଁଠି ରହୁଛେ, ହେଲା। ପାହାଡ଼, ପଡ଼ିଆ, ନଗର। ନଗର ମାନେ କ'ଣ ପିଲେ? ନଗର, ନଗରର ଅର୍ଥ କ'ଣ? ଏଠି କ'ଣ? ନଗର ହେଉଛି ସହର, ହେଲା। ବୁଝିଲ? ତାପରେ କ'ଣ? ସବୁ ଧୂଳିରେ ଗଢ଼ା, ଗୋଟି ଗୋଟି କେତେ ଗଛରେ ପରା ହୋଇଛି ବନ। ମାନେ ଗୋଟି ଗୋଟି ମାନେ ଗୋଟିଏ ଗୋଟିଏ ଗଛ, ମାନେ ଗୋଟି ଗୋଟି ମାନେ କ'ଣ ପିଲେ? ଗୋଟି ଗୋଟି ମାନେ କ'ଣ? ଗୋଟିଏ ଗୋଟିଏ, ଗୋଟିଏ ଗୋଟିଏ, ହେଲା। ପରା ତିଆରି ବନ। ବନ ମାନେ କ'ଣ ପିଲେ? ବଣ, ଜଙ୍ଗଲ, ହେଲା। ସେପରି କ'ଣ? ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି, ଏତେ ଲୋକହିତ। ଲୋକହିତ ମାନେ କ'ଣ? ଲୋକ ହିତ, ଲୋକହିତ ମାନେ କ'ଣ ପିଲାମାନେ? ଲୋକମାନଙ୍କର ଭଲ ପାଇଁ, ଲୋକମାନଙ୍କର ଭଲ କାମ ପାଇଁ, ହେଲା। ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା। ତାରକା ମାନେ କ'ଣ ପିଲେ? ତାରକା, ତାରକାର ଅର୍ଥ ତାରା। ଫୁଟି ଗଗନେ ନୀତି, ଫୁଟି ଗଗନେ ନୀତି। ଗଗନ ମାନେ କ'ଣ? ଆକାଶ। ଗଗନ ମାନେ କ'ଣ? ଆକାଶ। ଗଗନ ମାନେ ଆକାଶ। ଗଗନେ ମାନେ କ'ଣ? ଗଗନେ ମାନେ ଆକାଶରେ, ହେଲା, ଆକାଶରେ। ବୁଝିଲ? ତାପରେ କ'ଣ ପିଲେ? ନୀତି ମାନେ କ'ଣ? ନୀତି ସବୁଦିନ ବା ପ୍ରତ୍ୟେକ ଦିନ, ହେଲା। ତାପରେ ଆଉ କ'ଣ ପିଲେ? ରାତିର ଅନ୍ଧାର ବିନାଶୀ। ବିନାଶୀ ମାନେ, ବିନାଶୀ କ'ଣ? ବିନାଶ କରିବା, କରିବା ବା ଦୂର କରିବା, ବା ଦୂର କରିବା, ହେଲା। ତାପରେ କ'ଣ? ତୋଫା କରନ୍ତି କି? ତୋଫା ମାନେ କ'ଣ? ତୋଫା ମାନେ କ'ଣ? ଧଳା ବା ସଫା, ହେଲା। କରନ୍ତି କ୍ଷିତି। କ୍ଷିତି ମାନେ କ'ଣ? ମାନେ ନିଜର କ୍ଷିତି, ସୁନାମ ଅର୍ଜନ କରିବା। କରିବା, ହେଲା, ବା ଯଶ, ଯଶ, ହେଲା। ତାପରେ କ'ଣ ପିଲେ? ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର। ଲବେ ଲବେ ଦୟା ହୃଦୟ ମାନେ ଯେତେବେଳେ ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତ ଦୟାମୟଙ୍କ ସାଗର। ଲବେ ଲବେ ମାନେ ହେଲା ସଦା ଦିନ, ହେଲା, ପ୍ରତ୍ୟେକ ଦିନ, ହେଲା। ଯେତେବେଳେ ଯେତେ ହୃଦୟୁ ମାନେ ହୃଦୟରୁ, ହୃଦୟ, ହୃଦୟୁ ମାନେ ହୃଦୟରୁ ବା ଅନ୍ତରରୁ। ବୁଝିଲ ପିଲେ? ଅନ୍ତରରୁ। ସେହିପରି ପିଲାମାନେ ଦେଖ କ'ଣ? ନର ମାନେ କ'ଣ? ଲୋକ ବା ମଣିଷ, ହେଲା। ନର ମାନେ କ'ଣ? ଲୋକ ବା ମଣିଷ। ସେ ଏକା ବୋଲାଏ ଜଗତେ, ବୋଲାଏ ମାନେ କୁହେ, ଜଗତେ ମାନେ ଜଗତରେ, ଦୟାମୟଙ୍କ ଚର, ଦୟାମୟଙ୍କର ଚର ମାନେ ଦୟାମୟଙ୍କର ଅନୁଗାମୀ। ପଦୁ କଥା ମଧୁର ହେତୁ, ପଦୁ କଥା ମାନେ ପଦେ କଥା, ପଦେ କଥା ମଧୁର ଯେହୁ, ମାନେ ଯାହାର ପଦେ କଥା ମଧୁର ମିଠା, ଭାଷଇ ମୁଖେ, ମୁଖେ ମାନେ ମୁହଁରେ, ହେଲା। ଯାହା ମୁହଁରେ ପଦେ କଥା କ'ଣ ମିଠା ବାହାରେ, ପରକୁ ଆପଣା କରି ସେ ବାନ୍ଧିପାରେ ସୁଖେ। ପରଲୋକଙ୍କୁ ବି କ'ଣ ପରଲୋକେ ମାନେ ପରଲୋକ, ଆପଣା ମାନେ ନିଜର କରିବା, ବାନ୍ଧି ପାରଇ ସୁଖେ ମାନେ ସୁଖରେ, ମାନେ ଖୁସିରେ। ଟିକି ଟିକି କାର୍ଯ୍ୟ ସୁଗତି, ମାନେ ଟିକେ ଟିକେ କାର୍ଯ୍ୟ ଯଦି ଆମେ ସୁଗତି କାର୍ଯ୍ୟ ମାନେ ଭଲ କାମ ଟିକେ ଟିକେ କଲେ ଯେବେ ଦେଖେଇ ପାର ଟିକେ, ସୁଗତି ମାନେ ଭଲ ଗତି। ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତେବେ ସିନା ସାର ମାନେ ଜନ୍ମ ହେବାର କ'ଣ ମହତ୍ଵ ରହିବ, ସାର ମାନେ ମହତ୍ଵ ହେଲା। ପିଲାମାନେ, ଆମେ ଅର୍ଥ ମାନେ କଷ୍ଟ ଶବ୍ଦ ଗୁଡ଼ାକ ଅର୍ଥ ଆମେ ଜାଣିଲେ। ଏବେ ଆମେ କ'ଣ ଜାଣିବା? ଏଇ କବିତା ବିଷୟରେ ତାର ସାରାଂଶକୁ ଜାଣିବା। ହେଲା, ଗୋଟେ ଗୋଟେ ପଦକୁ ମୁଁ କ'ଣ ପଢ଼ିକି ତାର ଅର୍ଥ ମୁଁ ବୁଝେଇବି, ତୁମେମାନେ କ'ଣ କରିବ? ମନ ଦେଇକି ଶୁଣିବ। ଆଚ୍ଛା, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆଚ୍ଛା ପିଲେ, ଟିକି ଟିକି ଟୋପା ପାଣିରେ, ଟୋପା ପାଣି ଆମେ ହାତରେ ଯେତେବେଳେ ପାଣି ନେଉଛେ, ଆଙ୍ଗୁଠିରେ ଦେଉଛେ, ସେଟା ଟୋପା ଟୋପ କିନା ପଡ଼େ। ସେମିତି ଟିକି ଟିକି ଏମିତି ଟିକେ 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 ଟୋପା ପାଣିରେ କ'ଣ କରୁଛି? କ'ଣ ହେଉଛି? ବଡ଼ ଗୋଟେ ସିନ୍ଧୁ କ'ଣ ହେଉଛି? ତିଆରି ହେଇଛି ଟିକେ ଟିକେ ପାଣିରେ। ହେଲା, ସେମିତି ଟୋପେ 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 ଯେତେବେଳେ ବର୍ଷା ଆସୁଛି, ପ୍ରଥମେ କ'ଣ କରୁଛି ପିଲେ? ଟୋପ ଟୋପ କିନା ପଡ଼ୁଛି। ତାପରେ ଅଧିକା ହେଇକି କ'ଣ ଆମର ତଳେ କ'ଣ ଅଧିକା ପାଣି ପୁରା ବହିକି ଯାଉଛି କି ନାହିଁ? ସେହିପରି ସେ ସେଇଥିପାଇଁ ଲେଖିଛନ୍ତି ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର, ଟିକି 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 ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ କିପରି ଗଢ଼ା ହେଇଛି? ଟିକି ଟିକି ଟୋପା ପାଣିରେ କ'ଣ ସିନ୍ଧୁ ମାନେ ସାଗର, ସମୁଦ୍ର ତିଆରି ହେଉଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ତମେମାନେ କେବେ ଦେଖିପାରୁଛ କି ପାଣି ଟୋପ ଟୋପ ହେଇକି ତମ ଆଖିରେ ଦିଶୁଛି କି? ତା ଦିଶୁନାହିଁ, କିନ୍ତୁ ତାର ଅସଂଖ୍ୟ ବିନ୍ଦୁ, ଯେଉଁଟାକି ଅସଂଖ୍ୟ ମାନେ ଯେଉଁଟାକି ଗଣି ହେଇପାରିବ ନାହିଁ। ବୁଝିଲ? ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆଚ୍ଛା ପିଲାମାନେ, ଧୂଳି ଦେଖୁଛ, ମାଟି ଧୂଳି ଏମିତି ହୁଏ, ପବନ ଆସିଲେ ଧୂଳି ହୁଏ। ଏଗୁଡ଼ାକ ତୁମେ ଗଣି ପାରୁଛ କି ନାଇଁ? ସେଟା କିନ୍ତୁ ବହୁତ ଦେଖିପାରୁଛ କି ନାଇଁ? ସେ ସବୁ କ'ଣ ବହୁତ ଛୋଟ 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 ଏମିତି କ'ଣ ପିଲାମାନେ, ଛୋଟ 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 ଏମିତି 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 ହେଇକି କ'ଣ ବହୁତ ବଡ଼ କ'ଣ ଧୂଳି କ'ଣ କରୁଛି? ଧରା ମାନେ ଛୋଟ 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 ବାଲି ହେଉଛି, ଛୋଟ ଛୋଟ ମାଟିରେ କ'ଣ ହେଉଛି? କ'ଣ ଧରା ମାନେ ପୃଥିବୀ, ପୃଥିବୀ ଗଢ଼ା ହେଇଛି। ପୃଥିବୀ କେଉଁଥିରେ ଗଢ଼ା ହେଇଛି? ମାଟି, ଗୋଡ଼ି, ବାଲି, ଧୂଳିରେ ଗଢ଼ା ହେଇଛି କି ନାହିଁ? ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତାହେଲେ ପିଲାମାନେ, ଧରା କିପରି ଗଢ଼ା ହେଇଛି? ଧରା କିପରି ସୃଷ୍ଟି ହେଇଛି କୁହ? ଟିକି ଟିକି ଧୂଳି କଣିକାକୁ ନେଇକି ମିଶିକି କ'ଣ ଧରା ସୃଷ୍ଟି ହେଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କ'ଣ ପାହାଡ଼ ପଡ଼ିଆ ନଗର ସବୁ କେଉଁଥିରେ ଗଢ଼ା ହେଇଛି? ସବୁ ଧୂଳିରେ ଗଢ଼ା ହେଇଛି। ହେଲା, ଧୂଳି ଗୁଡ଼ାକ କ'ଣ ଛୋଟ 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 ହେଇକିନା କ'ଣ ହେଇଛି ସବୁ, ସେଇଥିରେ ସବୁ ପାହାଡ଼ ପଡ଼ିଆ ନଗର ସବୁ ଗୁଡ଼ାକ ତିଆରି ହେଇଛି। ଆମ ଘର ସବୁ କ'ଣ ଛୋଟ ଛୋଟ ମାଟି ଗୋଡ଼ି ବାଲି ଏଥିରେ ତିଆରି ହେଉଛି କି ନାହିଁ? ହେଲା, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସରି, କ'ଣ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କେତେ ଗଛରେ, ଗଛ ଗୁଡ଼ାକ ଦେଖିଛ ପିଲେ, ଜଙ୍ଗଲରେ କ'ଣ ଛୋଟରୁ ବଡ଼, ବଡ଼ ପୁରା ଆରମ୍ଭରୁ ଶେଷ, କ'ଣ ଛୋଟରୁ ବଡ଼, ଛୋଟ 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 ଗଛ ବଡ଼ ବଡ଼ ଗଛକୁ ନେଇକି କ'ଣ କେତେ ସବୁ ଗୋଟେ ଗୋଟେ ଗଛ, ମାନେ ଗୋଟେ ଗୋଟେ ସବୁ ଗଛକୁ ନେଇକି କ'ଣ ଗୋଟେ ଜଙ୍ଗଲ ସୃଷ୍ଟି ହେଉଛି। ଗୋଟେ ଗଛ ଥିଲେ କ'ଣ ତାକୁ ଜଙ୍ଗଲ କହିବା କି ନାହିଁ? ଗୋଟେ ଜଙ୍ଗଲରେ ଛୋଟରୁ ବଡ଼ ବହୁତ ଗୁଡ଼ିଏ ଗଛ, ଗୋଟେ ଗୋଟେ କରି ଗଛକୁ ନେଇକି କ'ଣ ତିଆରି ହେଉଛି? ଜଙ୍ଗଲ। ବନ ମାନେ କ'ଣ ପିଲେ? ଜଙ୍ଗଲ। ହେଲା, ଜଙ୍ଗଲ ସୃଷ୍ଟି ହେଉଛି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସେ ଜଙ୍ଗଲ କ'ଣ କରୁଛି ପିଲେ? ଲୋକମାନଙ୍କର ହିତ, ଲୋକମାନଙ୍କର ସାହାଯ୍ୟ କରୁଛି। କିପରି? ଆମେ ଘର କରୁଛେ। ଆଚ୍ଛା ପିଲେ, କହିଲ ତମେମାନେ, ଜଙ୍ଗଲ ଆମକୁ କ'ଣ କ'ଣ ଉପକାର ଦିଏ? ଫଳ ଦିଏ, ମୂଳ ଦିଏ, ଔଷଧ ଦିଏ, ତା କାଠ ଦିଏ ଜାଳିବାକୁ। ତା କାଠ ଗୁଡ଼ାକ ଆମେ କ'ଣ କରୁଛେ? କବାଟ, ଝରକା, ଖଟ, ଚଉକି, ଆଉ କ'ଣ କ'ଣ ସବୁ ତିଆରି କରୁଛୁ।
ହଁ, ଘର ତିଆରି କରୁଛୁ, ଆଉ ପୁଣି ତାକୁ ଜାଳୁଛୁ, ହଁ କି ନାହିଁ? ଏସବୁ ଯେଉଁ ତିଆରି ହେଉଛି, କେଉଁଠୁ ଆମେ ପାଉଛେ? ସେ ବନରୁ ପାଉଛେ। ହେଲା, ଆମେ କ'ଣ କରୁଛେ ଏବେ? ଛୋଟ ଛୋଟ ଗଛ ଗୁଡ଼ାକୁ ହାଣି ଦେଉ। କିନ୍ତୁ ପିଲାମାନେ, କେବେ ବି ଗଛକୁ ହାଣିବନି। ଯଦି ହାଣିବ, ଗୋଟେ ଗଛ ଲଗେଇବ। ବୁଝିଲ? ଏଥିରେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି। ଲୋକହିତ କେମିତି ସାଧୁଛି କହିଲି? କେମିତି ସାଧୁଛି? କେମିତି ମାନେ ଲୋକମାନଙ୍କୁ କେମିତି ଉପକାର କରୁଛି? ଘର ତିଆରି କରିବା ପାଇଁ ଦେଉଛି, ତା କାଠ ଜାଳିବା ପାଇଁ ଦେଉଛି, ପତ୍ର ଆମକୁ କ'ଣ କହୁଛି ଖାଇବା ପାଇଁ ଦେଉଛି, ଶାଗ ଯେଉଁ ଖାଉଛେ, ମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଶାଗ ମିଳୁଛି ଆମମାନଙ୍କୁ, ଫଳ ମୂଳ ଫୁଲ ଦେଉଛି, ବହୁତ ଉପକାର ଜିନିଷ ଆମର। କ'ଣ ପିଲାମାନେ, କ'ଣ ଗଛରୁ ଆମକୁ କ'ଣ ଅମ୍ଳଜାନ ମିଳେ, ଯେଉଁଟା ଆମେ କ'ଣ ନିଶ୍ୱାସରେ ନେଇଥାଉ। ହେଲା, ଅମ୍ଳଜାନ ଦେଉଛି ଯେଉଁଥିପାଇଁ କି ଆମେ କ'ଣ ଶ୍ୱସନ ପ୍ରକ୍ରିୟାରେ ଆମକୁ କ'ଣ ସାହାଯ୍ୟ କରେ। ହେଲା, ଏତେ ବାଣ୍ଟୁଛି ଧନ, ମାନେ ତାଠୁ ଆମେ ବିଭିନ୍ନ ପ୍ରକାର ଜିନିଷ ଆଣିକି ଆମେ ବାଣ୍ଟୁଛେ କି ନାହିଁ? ହଁ, ଧନ ଆମକୁ ମିଳୁଛି ସେଥିରୁ। ତାପରେ କ'ଣ ପିଲେ? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଟିକି ଟିକି କୋଟି ତାରକା। ପିଲାମାନେ, ରାତିରେ ତମେ କ'ଣ କରୁଛ? ଆକାଶକୁ ଦେଖିଲେ, ସଫା ଆକାଶ ଯେତେବେଳେ ଥିବ, କ'ଣ କରୁଛ ପିଲାମାନେ? ଟିକି ଛୋଟ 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 ତାରକା, ତାରକା ଅର୍ଥ କ'ଣ? ତାରା। ଛୋଟ ଛୋଟ ତାରା ଦେଖାଯାଉଛି କି ନାହିଁ? ଫୁଟି ଗଗନ ନୀତି ମାନେ କ'ଣ? ସେଠି କ'ଣ ଫୁଲ ଫୁଟିଲା ଭଳିଆ ଆକାଶ, ଗଗନ ମାନେ ଆକାଶରେ, ନୀତି ମାନେ ପ୍ରତ୍ୟେକ ଦିନ ବା ସବୁଦିନ। କ'ଣ କରୁଛି? ଛୋଟ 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 ତାରା ଗୁଡ଼ାକ କ'ଣ ମାନେ କ'ଣ କରୁଛନ୍ତି ବୋଲେ ଫୁଲ ଭଳିଆ ଆକାଶରେ ଫୁଟିଛନ୍ତି, ଫୁଟନ୍ତି ସବୁଦିନ। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି ମାନେ କ'ଣ? ରାତିର ଅନ୍ଧାର ବିନାଶୀ, ରାତିରେ ଯେଉଁ ଅନ୍ଧାର ହୁଏ, ସେ ଟିକି ଟିକି ତାରକାମାନଙ୍କ ଦ୍ୱାରା କ'ଣ ରାତିର ଅନ୍ଧାର ଦୂର ହେଇଯାଏ। ତୋଫା କରନ୍ତି କ୍ଷିତି ମାନେ ଆକାଶକୁ କ'ଣ କରନ୍ତି? ଅନ୍ଧାର ବଦଳରେ କ'ଣ କରନ୍ତି? ତୋଫା କରନ୍ତି କ୍ଷିତି ମାନେ ସବୁ ଆକାଶକୁ କ'ଣ କରନ୍ତି? ଉଜ୍ଜଳ କରିକି କ'ଣ କ୍ଷତି ଅର୍ଜନ କରନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ମାନେ କ'ଣ? ଲବେ ଲବେ ଦୟା ହୃଦୟୁ, ହୃଦୟରୁ ଯଦି ସ୍ୱ ଇଚ୍ଛାରେ ଆମର କ'ଣ ଦୟା ଭାବରେ ରହିବ, ହେଲା, କିଏ ନର ମାନେ ମଣିଷ, ମଣିଷର ଯଦି ମନରୁ ଯଦି ନିଜ ହୃଦୟରୁ ଯଦି ଦୟା ଭାବ ଉତ୍ପନ୍ନ ହେବ ବା ଜାଗ୍ରତ ହେବ, ହେଲା, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଯେତେବେଳେ ଜଗତର ଲୋକମାନଙ୍କ ପ୍ରତି ତାର ଟିକେ ଦୟା ଯଦି ହେବ, ଦୟା ଭାବ ଯଦି ମନରେ ଥିବ, ସେ ଏକା ଜଗତରେ କ'ଣ ପ୍ରଭୁଙ୍କର ବା ଈଶ୍ୱରଙ୍କର କ'ଣ ହେବ? ଗୋଟେ ଦୟାମୟଙ୍କ ଚର ମାନେ ସେ ଅନୁଗାମୀ ବା ତାଙ୍କର ଏକ ଭକ୍ତ ବା ଶିଷ୍ୟ ହେଇପାରିବ। ପଦୁ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ମାନେ ଯେଉଁ ମଣିଷର ମନରେ ଦୟା ଥିବ, ସେ ହିଁ ଧନ୍ୟ। ଆଉ ଯେଉଁ ମଣିଷ, ଯେଉଁ ଲୋକ ତାଙ୍କ ପାଟିରୁ ବା ତାଙ୍କର ମୁଖରୁ କ'ଣ ମଧୁର ମାନେ ମିଠା ବଚନ ବାହାରିବ, ହେଲା, ତାଙ୍କ ମୁଖରୁ ମାନେ ପାଟିରୁ କ'ଣ ତାଙ୍କ ମୁହଁରୁ ଯେତେବେଳେ ଆମେ କ'ଣ ମିଠା ବଚନ ଆମର ବାହାରିବ ଯେଉଁ ଲୋକର, ଆଉ ସେ ହିଁ କ'ଣ ପରକୁ ଆପଣା କରିପାରିବ। କ'ଣ ପରକୁ ଆପଣା କରିକି ନିଜ ପାଖରେ ସୁଖରେ ତାକୁ ବାନ୍ଧି ରଖିପାରିବ ବା ସମସ୍ତଙ୍କୁ ସେ ଭଲ ପାଇବା ଦେଇପାରୁଥିବ, ସମସ୍ତଙ୍କୁ ଖୁସିରେ ରଖିପାରିବ। ବୁଝିଲ? ସେମିତି ପିଲେ, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖେଇ ପାର, ତେବେ ସିନା ମର୍ତ୍ତେ ପିଲା ଏ ଜନ୍ମ କରିବା ସାର। ତାହେଲେ ପିଲା, ଟିକି ଟିକି କାର୍ଯ୍ୟ ମାନେ ଆମେ ଯେଉଁ ଛୋଟ ଛୋଟ, ହେ କାହିଁକି ଏ କାର୍ଯ୍ୟ କରିବି, କାହିଁକି ଏ କାମ କରିବି, ମୋ ଦ୍ୱାରା କିଛି ହେବନି, ଏ କାମ ଗୁଡ଼ା କଲେ ହେବ କି, କିଏ ଭଲ କହିବ, କିଏ ମନ୍ଦ କହିବ, ଏଗୁଡ଼ା କରିବା ଠିକ୍ ନୁହେଁ। ସବୁବେଳେ କ'ଣ କରୁଛେ ଆମେ? ଆଗତୁରା ଆମେ କ'ଣ କରୁଛେ? ବଡ଼ ବଡ଼ କାମ କରିବା ବୋଲି ଭାବୁଛେ। କିନ୍ତୁ ନାହିଁ ପିଲେ, ସେହିପରି କେବେ ବି ଭାବିବନି। କ'ଣ କରିବ? ସବୁବେଳେ ଟିକି ଟିକି ସୁଗତି ମାନେ ଟିକି ଟିକି ଛୋଟ ଛୋଟ କ'ଣ ଭଲ କାମ କରିବାକୁ ଚେଷ୍ଟା କରିବ। ହେଲା, ଯେବେ ଦେଖେଇ ପାର, ଯେତେବେଳେ ତୁମେମାନେ ଛୋଟ ଛୋଟ ଭଲ କାର୍ଯ୍ୟ, ଭଲ କାମ କରିକି ଜଣକୁ ଦେଖେଇବ, ହେଲା, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର।
ତେବେ ହିଁ ତମେ ଜନ୍ମ ହେବାର ସାର୍ଥକତା ପାଇବ। ହେଲା, ଯେତେବେଳେ ଛୋଟ ଛୋଟ କାର୍ଯ୍ୟ କରିବ, ଆଜି କରିବ ଗୋଟେ କାର୍ଯ୍ୟ, ଛୋଟ କାର୍ଯ୍ୟ, ଭଲ ଭଲ କାର୍ଯ୍ୟଟି କରିବ, କାଲି କରିବ, ଏମିତି ହେଇକି ପିଲାମାନେ ତମେ ଦିନେ ନା ଦିନେ କ'ଣ ବଡ଼ କାର୍ଯ୍ୟ, ଭଲ ବଡ଼ ବଡ଼ କାର୍ଯ୍ୟ ଗୁଡ଼ାକ କରିବା ପାଇଁ ତମକୁ ସହଜ ଲାଗିବ। ସେ ପିଲାମାନେ, ଏଇ କବିତାର ଯଥାର୍ଥତା କ'ଣ? ଏଇ ଯେଉଁ ଗୋଦାବରୀ, ପଣ୍ଡିତ ଗୋଦାବରୀଶ ମିଶ୍ର ଆମର ଯେଉଁ ଏଇ ସୁନ୍ଦର କବିତାଟି ତୁମ ପାଇଁ ଦେଇଛନ୍ତି, ତାର ଅର୍ଥ କ'ଣ? କାହିଁକି ଦେଇଛନ୍ତି ପିଲାମାନେ? କେବେ ବି ଗୋଟେ ଛୋଟ ଜିନିଷକୁ କେବେ ତମେ ନୀଚ ବୋଲି ଭାବିବନି। ଯେକୌଣସି ଛୋଟ ଜିନିଷକୁ ତୁମେମାନେ କ'ଣ କରିବ? ତାହେଲେ ଯାଇ ଛୋଟ ଜିନିଷକୁ କେବେ ବି ହେଳା କରିବନି। ବୁଝିଲ ପିଲାମାନେ? ହେଲା, ଆଶା କରୁଛି ପିଲାମାନେ, କେତୋଟି କୋଶ୍ଚିନ୍ ତୁମକୁ କହୁଛି, ତମେ ନିଜ ନିଜ ଖାତାରେ ଲେଖିବ। ହେଲା, ସିନ୍ଧୁ କିପରି ଗଢ଼ା ହୋଇଛି? ତମେ କ'ଣ କରିବ? ଟିକି ଟିକି ଟୋପା ପାଣିରେ ସିନ୍ଧୁ ଗଢ଼ା ହୁଏ। ହେଲା, ତାହେଲେ ପାହାଡ଼, ପଡ଼ିଆ, ନଗର ଆଉ ପୃଥିବୀ କେଉଁଥିରେ ଗଢ଼ା? ସବୁ ଛୋଟ ଛୋଟ ଧୂଳି କଣାରେ ଗଢ଼ା ହେଇଛି, ହଁ କି ନାହିଁ? ତାହେଲେ ପିଲେ, ଅନ୍ଧାର ଆକାଶରେ କିଏ ଅନ୍ଧାରକୁ ଦୂର କରେ? ଟିକି ଟିକି ତାରକାମାନେ ଆକାଶରେ ଉଜ୍ଜଳ ଦେଇ କ'ଣ କରନ୍ତି? ଅନ୍ଧାର ଆକାଶକୁ ଆଲୁଅ ଦେଇଥାନ୍ତି। ହେଲା, କେଉଁ ବ୍ୟକ୍ତି ଜଗତରେ କେଉଁ ବ୍ୟକ୍ତି ଦୟାମୟଙ୍କ ଚର ହେଇପାରିବ? ଯେଉଁ ବ୍ୟକ୍ତିଙ୍କ ହୃଦୟରେ କ'ଣ ସମସ୍ତଙ୍କ ପାଇଁ ଦୟା ଭାବ ଥାଏ। ବୁଝିଲ? କିଏ ପରକୁ ଆପଣା କରିପାରିବ? ଯେଉଁ ବ୍ୟକ୍ତିଙ୍କ ମୁଖରୁ ସଦା ସର୍ବଦା ମଧୁର ବଚନ ବାହାରେ, ସେ ପରକୁ ମଧ୍ୟ ଆପଣା କରିପାରିବ। ପିଲାମାନେ, ଆଶା କରୁଛି ତୁମେମାନେ ଏଇ କବିତାଟିକୁ ବୁଝିପାରିଥିବ, କବିତାଟିର ସାରାଂଶଟିକୁ ବୁଝିପାରିଥିବ। ପିଲାମାନେ, ତମେ ପୁଣି ଥରେ କ'ଣ କରିବ? ଏଇ କବିତାକୁ ନିଜେ ପଢ଼, ହେଲେ ତାହେଲେ ଯାଇକି ବୁଝିପାରିବ।